ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଆମେ ଗତ ଭିଡ଼ିଓରେ ରାଜ୍ୟପାଳ ତାଙ୍କର ବିଭିନ୍ନ କ୍ଷମତା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଆଜି ଏହି ଭିଡ଼ିଓରେ ଆମେ ରାଜ୍ୟ ସରକାରର ମନ୍ତ୍ରୀ ପରିଷଦ ଓ ମୁଖ୍ୟମନ୍ତ୍ରୀ ସମ୍ପର୍କରେ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ କହି ରଖେ, ଯେଉଁମାନେ ବର୍ତ୍ତମାନ ଆମର ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ସମସ୍ତ ଟପିକ୍କୁ କଭର୍ କରିବାକୁ ଚେଷ୍ଟା କରୁଛୁ। ତ ଆପଣମାନେ ପ୍ରତ୍ୟେକ ଦିନ ଗୋଟିଏ ଭିଡ଼ିଓ ପାଇପାରିବେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ। ତେବେ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଚାଲନ୍ତୁ ଦେଖିବା ଯେ ଆଜିର ଟପିକ୍ ରହିଛି ମନ୍ତ୍ରୀ ପରିଷଦ ଓ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପରିଷଦ। କେନ୍ଦ୍ର ସରକାର ଭଳି ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଲେଖାଏଁ ମନ୍ତ୍ରୀ ପରିଷଦ ରହିଛି। କେନ୍ଦ୍ର ସରକାର ଯେପରି ଗୋଟିଏ ମନ୍ତ୍ରୀ ପରିଷଦ ଏବଂ ତାଙ୍କ ସହିତ ମୁଖ୍ୟ ଭାବରେ ପ୍ରଧାନମନ୍ତ୍ରୀ ରହିଛନ୍ତି, ସେଭଳି ରାଜ୍ୟ ସରକାରରେ ମଧ୍ୟ ଗୋଟିଏ ମନ୍ତ୍ରୀ ପରିଷଦ ରହିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦର ମୁଖ୍ୟ। ଯେପରି କେନ୍ଦ୍ର ସରକାରର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ, ସେହିପରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦର ମୁଖ୍ୟ। ରାଜ୍ୟ ପ୍ରଶାସନର ବାସ୍ତବ କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ହାତରେ ନ୍ୟସ୍ତ ଥାଏ। ଅତଏବ ଯେତେବେଳେ ରାଜ୍ୟପାଳ ସମସ୍ତ କ୍ଷମତା ଉପଭୋଗ କରୁଥିଲେ ମଧ୍ୟ ତାହା ମନ୍ତ୍ରୀ ପରିଷଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ହିଁ ସମସ୍ତ କ୍ଷମତାକୁ ପ୍ରୟୋଗ କରିଥାନ୍ତି ବା ଉପଭୋଗ କରିଥାନ୍ତି। କିନ୍ତୁ ବାସ୍ତବରେ ସେସବୁ କ୍ଷମତା ମୁଖ୍ୟମନ୍ତ୍ରୀ ହିଁ ଉପଭୋଗ କରିଥାନ୍ତି। ଅଥବା ସମସ୍ତ କ୍ଷମତା, ବାସ୍ତବ କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ନ୍ୟସ୍ତ ଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ମନ୍ତ୍ରୀ ପରିଷଦ କିପରି ଗଠିତ ହୋଇଥାଏ। ମନ୍ତ୍ରୀ ପରିଷଦ କିପରି ଗଠିତ ହୋଇଥାଏ? ପ୍ରତ୍ୟେକ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ଶେଷ ହେବା ପରେ ବିଧାନସଭାର ସଂଖ୍ୟାଗରିଷ୍ଠ ଆସନ ପାଇଥିବା ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ଅତଏବ ପ୍ରତ୍ୟେକ ଯେତେବେଳେ ରାଜ୍ୟରେ ସାଧାରଣ ନିର୍ବାଚନ ହୁଏ, ସେ ନିର୍ବାଚନରେ ଯେଉଁ ଦଳ ସଂଖ୍ୟାଗରିଷ୍ଠ ହାସଲ କରେ ଅଥବା ଯେଉଁ ଦଳ ଅଧିକ ସଂଖ୍ୟକ ମେମ୍ବର ଜିତିଥାନ୍ତି ବା ଭୋଟ ପାଇ ଜିତିଥାନ୍ତି, ସେହି ଦଳର ଯିଏ ମୁଖ୍ୟ ଥାନ୍ତି ବା ନେତା ଥାନ୍ତି, ତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ଅଥବା ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ବ୍ୟକ୍ତିବିଶେଷଙ୍କୁ, ତାଙ୍କ ଦଳର ଯେଉଁ ଯେଉଁ ବ୍ୟକ୍ତିବିଶେଷ ବା ଯେଉଁମାନେ ଏମ୍ଏଲ୍ଏ ହୋଇଥିବେ, ସେମାନଙ୍କୁ ଅନ୍ୟ ମନ୍ତ୍ରୀ ଭାବରେ ନିଯୁକ୍ତି କରିଥାନ୍ତି ବା ବିଭିନ୍ନ ବିଭାଗରେ ମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଥାନ୍ତି। ମନ୍ତ୍ରୀ ପରିଷଦର ସଦସ୍ୟ ସଂଖ୍ୟା ରାଜ୍ୟ ବିଧାନସଭା ବା ବିଧାନମଣ୍ଡଳର ସଭ୍ୟ ସଂଖ୍ୟାର 15 ଶତାଂଶଠାରୁ ଅଧିକ ହୋଇପାରିବ ନାହିଁ। ଅତଏବ ଗୋଟିଏ ମନ୍ତ୍ରୀ ପରିଷଦରେ କେତିକି ସଭ୍ୟ ରହିବେ, ତାହା ମଧ୍ୟ ସମ୍ବିଧାନ ଦ୍ୱାରା ପ୍ରଦତ୍ତ ହୋଇସାରିଛି। ଅଥବା ବିଧାନସଭା ବା ବିଧାନମଣ୍ଡଳର ସଭ୍ୟ ସଂଖ୍ୟାର 15 ଶତାଂଶଠାରୁ ଅଧିକ ସଂଖ୍ୟକ ସଭ୍ୟ ମନ୍ତ୍ରୀ ପରିଷଦରେ ରହିପାରିବେ ନାହିଁ। ଅତଏବ ମନ୍ତ୍ରୀ ପରିଷଦର ସଦସ୍ୟ ସଂଖ୍ୟା ବିଧାନସଭା ବା ବିଧାନମଣ୍ଡଳର ସଦସ୍ୟ ସଂଖ୍ୟାର 15 ଶତାଂଶ ଠାରୁ ଅଧିକ ହୋଇପାରିବ ନାହିଁ ବା ସେତିକି ଭିତରେ ଲିମିଟ୍ ରହିବ। ରାଜ୍ୟ ମନ୍ତ୍ରୀ ପରିଷଦରେ ସାଧାରଣତଃ ତିନି ପ୍ରକାର ମନ୍ତ୍ରୀ ଥାଆନ୍ତି। ଆମେ ଯେଉଁ ରାଜ୍ୟପାଳ ଯେଉଁ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ, ସେଠାରେ ତିନି ପ୍ରକାର ମନ୍ତ୍ରୀ ରହିବେ, ଯଥା କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଆଉ ଉପମନ୍ତ୍ରୀ। ତ ରାଜ୍ୟ ସରକାରରେ ତିନି ପ୍ରକାର ମନ୍ତ୍ରୀ ଥାଆନ୍ତି। ଯେପରି କେନ୍ଦ୍ର ସରକାର ରହିଛନ୍ତି, ସେପରି ରାଜ୍ୟ ସରକାରରେ ମଧ୍ୟ ତିନି ପ୍ରକାର ମନ୍ତ୍ରୀ ରହିଥାନ୍ତି। ଗୋଟେ ହେଉଛି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଆଉ ଉପମନ୍ତ୍ରୀ। ତ ଏଇଭଳି ଭାବରେ ତିନି ପ୍ରକାର ମନ୍ତ୍ରୀ ରହିଥାନ୍ତି। ତ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନଙ୍କୁ ନେଇ କ୍ୟାବିନେଟ୍ ଗଠିତ ହୋଇଥାଏ ଏବଂ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନେ ସବୁଠାରୁ ଶକ୍ତିଶାଳୀ ଏବଂ କ୍ଷମତା ସମ୍ପନ୍ନ ହୋଇଥାନ୍ତି। ଏହା ସରକାରଙ୍କର ସର୍ବୋଚ୍ଚ କ୍ଷମତାଶାଳୀ ସଂସ୍ଥା। ଅଥବା କ୍ୟାବିନେଟ୍ ହେଉଛି ସରକାରଙ୍କର ସବୁଠାରୁ କ୍ଷମତାଶାଳୀ ସଂସ୍ଥା। ଅଥବା ସମସ୍ତ ପ୍ରକାର ଡିସିସନ୍, ରାଜ୍ୟର ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ରାଜ୍ୟ ସରକାରଙ୍କର ଏହା ନେଇଥାଏ। ଅଥବା କ୍ୟାବିନେଟ୍ ରାଜ୍ୟର ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ନୂଆ ଯୋଜନାର ଆରମ୍ଭ ଏହି କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଦ୍ୱାରା ବା କ୍ୟାବିନେଟ୍ ଦ୍ୱାରା ହୋଇଥାଏ। କ୍ୟାବିନେଟ୍ ହେଉଛି ମନ୍ତ୍ରୀ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଅଥବା ମନ୍ତ୍ରୀ ପରିଷଦ ଯେଉଁ ରହିଛନ୍ତି, ତିନି ପ୍ରକାର ମନ୍ତ୍ରୀ ରହିଛନ୍ତି। ଆମେ ଆଲୋଚନା କଲେ ଯେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀ। ତ ଏହି ମନ୍ତ୍ରୀମାନଙ୍କ ମଧ୍ୟରେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନଙ୍କ ବା ମନ୍ତ୍ରୀ ପରିଷଦ ମନ୍ତ୍ରୀ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କ୍ୟାବିନେଟ୍ ବୈଠକରେ କେବଳ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନେ ଯୋଗ ଦେଇଥାନ୍ତି। କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନେ ହିଁ କ୍ୟାବିନେଟ୍ ବୈଠକରେ ଯୋଗ ଦେଇଥାନ୍ତି। କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆହୁତ ହୁଏ ଏବଂ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକର ଅଧ୍ୟକ୍ଷତା କରନ୍ତି ଏବଂ ଏହାର କାର୍ଯ୍ୟସୂଚୀ ପ୍ରସ୍ତୁତ କରିଥାନ୍ତି। ଅଥବା ଯେତେବେଳେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ, ତା'ର କାର୍ଯ୍ୟସୂଚୀ ବା କେତେବେଳେ ହେବ, କେଉଁଠାରେ ହେବ, ତା'ର ସମସ୍ତ କାର୍ଯ୍ୟସୂଚୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥାଏ ଏବଂ ସେହି ବୈଠକରେ ଅଥବା କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ହିଁ ଅଧ୍ୟକ୍ଷତା କରିଥାନ୍ତି ଅଥବା ସେ ହେଉଛନ୍ତି କ୍ୟାବିନେଟ୍ ବୈଠକର ସଭାପତି। ବିଧାନସଭାର ସଂଖ୍ୟାଗରିଷ୍ଠ ସଦସ୍ୟମାନଙ୍କର ବିଶ୍ୱାସ ବା ଆସ୍ଥା ଭାଜନ ହୋଇଥିବା ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦ ତିଷ୍ଠି ରହେ। ଅଥବା ଯେଉଁ ପର୍ଯ୍ୟନ୍ତ ବିଧାନସଭାର ସଂଖ୍ୟାଗରିଷ୍ଠ ସଦସ୍ୟମାନଙ୍କର ବିଶ୍ୱାସ ବା ଆସ୍ଥା, ଅଥବା ଯେଉଁ ପର୍ଯ୍ୟନ୍ତ ଯେଉଁ ବିଧାନସଭାରେ ଯେଉଁ ଜିତିକିରି ଯାଇଥିବା ସଭ୍ୟମାନେ ଅଛନ୍ତି ବା ବିଧାନସଭାରେ ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କର ଆସ୍ଥା ଅଥବା ସଂଖ୍ୟାଗରିଷ୍ଠ ଆସ୍ଥା, ଅଧିକାଂଶ ସଭ୍ୟଙ୍କର ଆସ୍ଥା ମନ୍ତ୍ରୀ ପରିଷଦ ପଛରେ ରହିଥାଏ ବା ବିଶ୍ୱାସ ରହିଥାଏ, ତେବେ ସେଇ ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦ ତିଷ୍ଠି ରହିଥାଏ। ଯଦି ମନ୍ତ୍ରୀ ପରିଷଦର ଆସ୍ଥା, ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କର ଆସ୍ଥା ଭାଜନ ଯଦି ନ ହୁଅନ୍ତି, ତେବେ ମନ୍ତ୍ରୀ ପରିଷଦ ଭାଙ୍ଗିଯିବ ଅଥବା ମନ୍ତ୍ରୀ ପରିଷଦର ବିଲୟ ଘଟିବ। ଅଥବା କହିବାକୁ ଗଲେ ଯେ ମନ୍ତ୍ରୀ ପରିଷଦର ବିଲୟ ବା ପ୍ରତିଷ୍ଠା କେବଳ ବିଧାନସଭାର ସଂଖ୍ୟାଗରିଷ୍ଠ ସଦସ୍ୟମାନଙ୍କର ଆସ୍ଥା ଆଉ ବିଶ୍ୱାସ ଉପରେ ନିର୍ଭର କରିଥାଏ। ଯେଉଁ ମୁହୂର୍ତ୍ତରେ ମନ୍ତ୍ରୀ ପରିଷଦ ବିଧାନସଭାର ସର୍ବାଧିକ ସଭ୍ୟଙ୍କର ଆସ୍ଥା ହରାଏ, ସେହି ମୁହୂର୍ତ୍ତରେ ମନ୍ତ୍ରୀ ପରିଷଦର ଇସ୍ତଫା ଦେଇଥାଏ। ଅଥବା ଯେଉଁ ସମୟରେ ଅଧିକାଂଶ ସଭ୍ୟ ମନ୍ତ୍ରୀ ପରିଷଦ ବିରୋଧରେ ଯିବେ ବା ତାଙ୍କର ବିଶ୍ୱାସ ଭାଜନ ହେବେ ନାହିଁ, ସେହି ମୁହୂର୍ତ୍ତରେ ମନ୍ତ୍ରୀ ପରିଷଦ ଇସ୍ତଫା ଦେଇଥାଏ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ ଓ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ରାଜ୍ୟ ମନ୍ତ୍ରୀ ପରିଷଦ ବିଲୟ ଘଟେ। ଅଥବା ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ ଯେ ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ହୋଇଥାନ୍ତି। ଅଥବା ରାଜ୍ୟର ମନ୍ତ୍ରୀ ପରିଷଦ ରହିଛି, ତାର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦେଇଥାନ୍ତି, ସେତେବେଳେ କ'ଣ ହୁଏ ନା ମନ୍ତ୍ରୀ ପରିଷଦର ବିଲୟ ଘଟେ ଅଥବା ସେତେବେଳେ ମନ୍ତ୍ରୀ ପରିଷଦଟି ଭଙ୍ଗ ହୋଇଥାଏ। ଏବେ ଦେଖିବା ଯେ ନିଯୁକ୍ତି ଆଉ କାର୍ଯ୍ୟାବଳୀ। ରାଜ୍ୟର ମନ୍ତ୍ରିମଣ୍ଡଳ ବାସ୍ତବରେ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ। ଅଥବା ରାଜ୍ୟରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏ, ତାହା ମନ୍ତ୍ରିମଣ୍ଡଳ ଦ୍ୱାରା ନିଷ୍ପତ୍ତି ହୋଇଥାଏ। ନୀତି ନିର୍ଦ୍ଧାରଣ କରିବା ସହିତ ନୀତିଗୁଡ଼ିକ କିପରି କାର୍ଯ୍ୟକାରୀ ହୋଇପାରିବ, ସେ ସମ୍ପର୍କିତ ସମସ୍ତ ପଦକ୍ଷେପ ମନ୍ତ୍ରୀ ପରିଷଦ ନିଅନ୍ତି। ଅଥବା କେବଳ ଯେ ନୀତି ନିର୍ଦ୍ଧାରଣ କଲେ ହେବନି, ସେଇ ନୀତିଗୁଡ଼ିକୁ ସଠିକ୍ ଦିଗରେ କେମିତି ୟୁଟିଲାଇଜ୍ କରାହେବ ବା ଜନକଲ୍ୟାଣରେ କିପରି ଭାବରେ ବ୍ୟବହାରରେ ଆସିବ ଏବଂ ସଠିକ୍ ମାର୍ଗରେ ତାହା କିପରି ଲୋକଲୋଚନକୁ ଯାଇପାରିବ, ସେ ସମ୍ପର୍କିତ ବ୍ୟବସ୍ଥା ମଧ୍ୟ ମନ୍ତ୍ରୀ ପରିଷଦ ଦ୍ୱାରା ହୋଇଥାଏ। ରାଜ୍ୟର ସର୍ବବିଧ ଉନ୍ନତି ନିମିତ୍ତ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକ ସଫଳ ରୂପାୟନ କରି ଜନସାଧାରଣଙ୍କର ମଙ୍ଗଳ ସାଧନ କରିବା ମନ୍ତ୍ରୀ ପରିଷଦର ପ୍ରଥମ ଓ ମୁଖ୍ୟ କାର୍ଯ୍ୟ। ଅତଏବ ଯେଉଁ ସବୁ ନୂଆ ନୂଆ ଯୋଜନା ହେଉଛି, ସେ ମାତୃମଙ୍ଗଳ ଯୋଜନା ହେଉ ବା କୃଷକମାନଙ୍କ ପାଇଁ କୌଣସି ଯୋଜନା, ଯେପରି କାଳିଆ ଯୋଜନା ଆମ ଓଡ଼ିଶାରେ ଚାଲିଛି, ବା ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ଯୋଜନା ହେଉ, ସେ ଡ୍ରେସ୍ ହେଉ, ମଧ୍ୟାହ୍ନ ଭୋଜନ ହେଉ, ଯେକୌଣସି ବ୍ୟବସ୍ଥା ହେଉ, ଯଦି ନୂଆ ଯୋଜନା ପ୍ରସ୍ତୁତ କରାଗଲା, ତାହା ମନ୍ତ୍ରୀ ପରିଷଦ କରିଥାଏ ଏବଂ ତାହାକୁ କିପରି ଜନକଲ୍ୟାଣରେ ଲାଗିପାରିବ ବା ସଠିକ୍ କାର୍ଯ୍ୟକାରୀ ତା'ର ହୋଇପାରିବ, ଲୋକମାନେ ତା'ର ଅଧିକରୁ ଅଧିକ ବେନିଫିଟ୍ ପାଇପାରିବେ, ସେ ଦିଗରେ ମଧ୍ୟ ମନ୍ତ୍ରୀ ପରିଷଦର ତତ୍ପର ରହିଥାନ୍ତି ବା ସେମାନଙ୍କର କାର୍ଯ୍ୟଧାରା ହୋଇଥାଏ। ଏବେ ଦେଖିବା ଯେଉଁ ମନ୍ତ୍ରୀ ପରିଷଦର ମୁଖ୍ୟ ହେଉଛନ୍ତି କିଏ ନା ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀ ଆମର ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳର ରାଜ୍ୟସ୍ତରରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଅଥବା ଯେଉଁ ମନ୍ତ୍ରୀ ପରିଷଦ ରହିଛି, ସେଇ ମନ୍ତ୍ରୀ ପରିଷଦ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅଥବା ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ମନ୍ତ୍ରୀ ପରିଷଦ କାର୍ଯ୍ୟ କରିଥାଏ। କ୍ଷମା ଦେବେ, ଏଠି ଗଠିତ ରହିଯାଇଛି, ସେଇଟା ଗଠିତ। କେତେକ ଜାଗାରେ ଆପଣମାନେ ପ୍ରିଣ୍ଟ ମିଷ୍ଟେକ୍ ଦେଖିବେ, କ୍ଷମା କରିବେ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭାର ନେତା ଓ ସର୍ବୋପରି ରାଜ୍ୟବାସୀଙ୍କର ନେତା। ଅତଏବ ଯେତେବେଳେ ସାଧାରଣ ନିର୍ବାଚନ ହୁଏ, ସେତେବେଳେ ସମସ୍ତ ରାଜ୍ୟବାସୀ ସେମାନଙ୍କର ପ୍ରତିନିଧି ବାଛନ୍ତି ଏବଂ ସେମାନଙ୍କର ପ୍ରତିନିଧିମାନଙ୍କ ମଧ୍ୟରୁ ଯେଉଁ ଦଳ ସଂଖ୍ୟାଗରିଷ୍ଠ ହାସଲ କରିଥାଏ, ସେହି ଦଳର ଯିଏ ମୁଖ୍ୟ ଥାଆନ୍ତି, ଯେମିତି ଆମର ବିଜେଡ଼ିର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ବିଜେଡ଼ିର ଅଧିକ ସଂଖ୍ୟାଗରିଷ୍ଠ ପାଇଲା ବିଧାନସଭାରେ, ତେଣୁ ତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କଲେ। ଅତଏବ ସିଏ ହେଉଛନ୍ତି ରାଜ୍ୟବାସୀଙ୍କ ନେତା ଏବଂ ଦଳର ମଧ୍ୟ ନେତା। ରାଜ୍ୟବାସୀଙ୍କ ନେତା ହେବା ସହିତ ସେ ମଧ୍ୟ ଦଳର ନେତା, ବିଧାନସଭାର ନେତା, ଦଳର ନେତା ଏବଂ ସର୍ବୋପରି ରାଜ୍ୟବାସୀଙ୍କର ନେତା ହୋଇଥାନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ଏବଂ କାର୍ଯ୍ୟକାଳ। ମୁଖ୍ୟମନ୍ତ୍ରୀ କିପରି ନିଯୁକ୍ତି କରାଯାଏ, ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି। ଯେତେବେଳେ ସାଧାରଣ ନିର୍ବାଚନ ପରେ ବିଧାନସଭାରେ ଥିବା ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କରିଥାନ୍ତି, ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି। ତ ନେକ୍ସଟ ପଏଣ୍ଟଟି କ'ଣ ରହିଛି? ବେଳେବେଳେ ବିଧାନସଭାର ସଭ୍ୟ ନଥିବା ବ୍ୟକ୍ତି ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା ଭାବରେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ହୁଅନ୍ତି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ବେଳେବେଳେ କ'ଣ ନା ବିଧାନସଭା ନିର୍ବାଚନ ସମୟରେ ଯଦି ସିଏ କୌଣସି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଆସିନଥିବେ, କିନ୍ତୁ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଯାଇପାରିବ। କିନ୍ତୁ ସେ 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହୋଇ ଆସିବାକୁ ପଡ଼ିବ। ଯଦି 6 ମାସ ମଧ୍ୟରେ ସେ ବିଧାନସଭାକୁ ନିର୍ବାଚିତ ହୋଇ ଆସିପାରିଲେ ନାହିଁ, ତାଙ୍କୁ ମନ୍ତ୍ରୀ ପରିଷଦ ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କରିବାକୁ ହେବ। ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ପରିଷଦ ବିଧାନସଭାର ସଂଖ୍ୟାଗରିଷ୍ଠ ସଭ୍ୟମାନଙ୍କର ଆସ୍ଥାଭାଜନ ହୋଇଥିବା ପର୍ଯ୍ୟନ୍ତ ସେ ନିଜ ପଦବୀରେ ରହିଥାନ୍ତି। ଅଥବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ମନ୍ତ୍ରୀ ପରିଷଦରେ ଥିବା ଯେକୌଣସି ସଭ୍ୟମାନେ ହୁଅନ୍ତୁ, ଯେ ପର୍ଯ୍ୟନ୍ତ ବିଧାନସଭାର ଯେଉଁ ସଭ୍ୟମାନେ ଅଛନ୍ତି ବା ସଂଖ୍ୟାଗରିଷ୍ଠ ସଭ୍ୟମାନଙ୍କର ଆସ୍ଥାଭାଜନ ବା ବିଶ୍ୱାସ ସେମାନଙ୍କ ପାଖରେ ରହିଛି, ସେହି ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦ ତିଷ୍ଠି ରହିଥାଏ। ଯେଉଁ ଦିନ ମନ୍ତ୍ରୀ ପରିଷଦ ର ଆସ୍ଥା ଭାଜନ ସେମାନେ ନୁହନ୍ତି ବା ବିଶ୍ୱାସ ଭାଜନ ନ ହୁଅନ୍ତି ମନ୍ତ୍ରୀ ପରିଷଦ, ତ ସେହି ସମୟରେ ମନ୍ତ୍ରୀ ପରିଷଦର ବିଲୟ ଘଟିଥାଏ। ଏହା ବ୍ୟତୀତ ରାଜ୍ୟରେ ଯଦି ରାଷ୍ଟ୍ରପତି ଶାସନ ଜାରି ହେଲା, ମୁଖ୍ୟମନ୍ତ୍ରୀ ସମେତ ମନ୍ତ୍ରୀ ପରିଷଦକୁ ବରଖାସ୍ତ କରାଯାଏ। କୌଣସି ପରିସ୍ଥିତିରେ ଯଦି ରାଷ୍ଟ୍ରପତି ଶାସନ ଜାରି ହେଲା ବା ରାଜ୍ୟପାଳ ଅନୁଭବ କଲେ ଯେ ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଶାସନ କାର୍ଯ୍ୟ ଚାଲିନାହିଁ, ତ ସେତେବେଳେ ରାଜ୍ୟପାଳ କ'ଣ କରିବେ ନା ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେବେ। ତ ସେହି ସମୟରେ ରାଷ୍ଟ୍ରପତି ସେଇ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରନ୍ତି। ତ ସେତେବେଳେ ମନ୍ତ୍ରୀ ପରିଷଦ ବା ମୁଖ୍ୟମନ୍ତ୍ରୀଙ୍କର କୌଣସି ମଧ୍ୟ କ୍ଷମତା ରହିନଥାଏ, ଅଥବା ସେମାନେ ମନ୍ତ୍ରୀ ପରିଷଦକୁ ବରଖାସ୍ତ କରାଯାଏ ଏବଂ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦ ସେମାନଙ୍କ ପଦବୀରୁ ଆଉ ରହିନଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦେଲେ ମନ୍ତ୍ରୀ ପରିଷଦ ବିଲୟ ଘଟେ, କାରଣ ମନ୍ତ୍ରୀ ପରିଷଦର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତ ଯେତେବେଳେ ମୁଖିଆଙ୍କର ଦାୟିତ୍ୱ ନଥିବ, ତେବେ ଆଉ ସେମାନଙ୍କ ଚେଲା ଚାମୁଣ୍ଡାର କିଛି ଭୂମିକା ହିଁ ନାହିଁ। ତ ଏଇଭଳି ଭାବରେ ଦେଖିବା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରୀ ପରି ସରି ପଦବୀରୁ ଇସ୍ତଫା ଦେଇଥାନ୍ତି, ସେତେବେଳେ ଅଟୋମେଟିକାଲି ଯେଉଁ ମନ୍ତ୍ରିମଣ୍ଡଳ ଥିବ ତାର ମଧ୍ୟ ବିଲୟ ଘଟେ। ଏବେ ଦେଖିବା ଯେ ମୁଖ୍ୟମନ୍ତ୍ରୀ କ'ଣ ସବୁ କାର୍ଯ୍ୟ କରନ୍ତି, ମୁଖ୍ୟମନ୍ତ୍ରୀ କେଉଁ ସବୁ କାର୍ଯ୍ୟ କରନ୍ତି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ। ତ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ମଧ୍ୟରେ କ'ଣ କାର୍ଯ୍ୟ କରନ୍ତି ନା ମୁଖ୍ୟମନ୍ତ୍ରୀ ହେଉଛନ୍ତି ପରିଷଦର ସୃଷ୍ଟି ଅଥବା ମନ୍ତ୍ରୀ ପରିଷଦର ସୃଷ୍ଟି, ଏଇଟା ସରି ଭୁଲ ରହିଯାଇଛି, ମନ୍ତ୍ରୀ ପରିଷଦର ସୃଷ୍ଟି, ସ୍ଥିତି ଏବଂ ବିଲୟର ଆଧାର। ଅଥବା ମୁଖ୍ୟମନ୍ତ୍ରୀ ଚାହିଁଲେ ହିଁ ମନ୍ତ୍ରୀ ପରିଷଦର ଗଠନ ହେବ ଏବଂ ସ୍ଥିତି ରହିବ ଏବଂ ତାହା ବିଲୟ ମଧ୍ୟ ଘଟିବ। ଯଦି ମୁଖ୍ୟମନ୍ତ୍ରୀ ଚାହାନ୍ତି ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳକୁ ବିଲୟ ମଧ୍ୟ କରିପାରିବେ। ଅଥବା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି କିଏ? ରାଜ୍ୟପାଳ। ମନ୍ତ୍ରୀମାନଙ୍କର ପାହ୍ୟା ଏବଂ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ମୁତାବକ ହୋଇଥାଏ। ଅଥବା ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ଯେ କେଉଁ ସଭ୍ୟଙ୍କୁ ବା କେଉଁ ମନ୍ତ୍ରୀଙ୍କୁ କେଉଁ ପାହ୍ୟାର ମନ୍ତ୍ରୀ କରାଯିବ, ସେଇ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ବା ଉପମନ୍ତ୍ରୀ, କେଉଁ ପାହ୍ୟାର ମନ୍ତ୍ରୀ କାହାକୁ ଦିଆଯିବ ଏବଂ ସେ କେଉଁ ବିଭାଗରେ ହେବେ, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଯେ ବିଭାଗ ଯାହାକୁ ସିଏ ବଣ୍ଟନ କରିଥାନ୍ତି। ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରିଥାନ୍ତି, ପାହ୍ୟା ବଣ୍ଟନ ମଧ୍ୟ କରିଥାନ୍ତି। ନେକ୍ସଟ ରହିଲା, ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ବୈଠକ ଆହ୍ୱାନ କରନ୍ତି, କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରନ୍ତି ଏବଂ ବୈଠକରେ ଅଧ୍ୟକ୍ଷତା କରନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ସେ ମନ୍ତ୍ରୀମାନଙ୍କ ସହିତ ଆଲୋଚନା ମଧ୍ୟ କରନ୍ତି। ସେ ମନ୍ତ୍ରିମଣ୍ଡଳ ବୈଠକର ନିଜର ରାଜ୍ୟପାଳଙ୍କୁ ସରି ନିଷ୍ପତ୍ତି ରାଜ୍ୟପାଳଙ୍କୁ ଜଣାନ୍ତି। ଏଠାରେ ନିସରି ହେଇଯାଇଛି, ସରି, କ୍ଷମା କରିବେ। ତ ରାଜ୍ୟ ଯେଉଁ ମନ୍ତ୍ରୀ ପରିଷଦର ଯେଉଁ ବୈଠକ ଅନୁଷ୍ଠିତ ହୋଇଥାଏ ବା କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ହୋଇଥାଏ, ତାହାର ସମସ୍ତ ବିବରଣୀ ବା ସମସ୍ତ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଜଣାଇଥାନ୍ତି। ନେକ୍ସଟ ଦେଖିବା ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟପାଳ ଓ ମନ୍ତ୍ରୀ ପରିଷଦ ମଧ୍ୟରେ ଯୋଗସୂତ୍ର ରକ୍ଷାକାରୀ। ଏଠି ମନ୍ଦିର ମନ୍ଦି ପରିଷଦ ହେଇଯାଇଛି, କ୍ଷମା କରିବେ। ତ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ହେଉ, ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ମଧ୍ୟରେ କ'ଣ ସମ୍ପର୍କ ନା ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟପାଳ ଓ ମନ୍ତ୍ରୀ ପରିଷଦ ମଧ୍ୟରେ ଯୋଗସୂତ୍ର। ଅଥବା ମନ୍ତ୍ରୀ ପରିଷଦ ଦ୍ୱାରା ଯାହା ନିଷ୍ପତ୍ତି ହୁଏ ବା ମନ୍ତ୍ରୀ ପରିଷଦ ବୈଠକରେ ଯାହା ନିଷ୍ପତ୍ତି ସବୁ ଗ୍ରହଣ କରାଯାଇଥାଏ, ସେ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଜଣାଇଥାନ୍ତି। ଅଥବା ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀ ପରସ୍ପର ପରିପୂରକ ଏବଂ ରାଜ୍ୟରେ ସମସ୍ତ ଘଟଣାର ତଥ୍ୟ, ରାଜ୍ୟରେ ଘଟୁଥିବା ସମସ୍ତ ଘଟଣାର ତଥ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଜଣାଇଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦ ଏବଂ ରାଜ୍ୟପାଳଙ୍କ ମଧ୍ୟରେ ଜଣେ ଯୋଗସୂତ୍ର ରକ୍ଷାକାରୀ। ନେକ୍ସଟ ଦେଖିବା, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ରାଜ୍ୟପାଳ ତାଙ୍କ କାର୍ଯ୍ୟ ସମ୍ପାଦନ କରନ୍ତି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ରାଜ୍ୟପାଳ ତାଙ୍କ କାର୍ଯ୍ୟ ସମ୍ପାଦନ କରନ୍ତି। ଆମେ ଆଗରୁ ଜାଣିଛନ୍ତି ଯେ ରାଜ୍ୟପାଳ ଯେଉଁ ସବୁ କ୍ଷମତା ଉପଭୋଗ କରନ୍ତି, କେବଳ ତାହା ମନ୍ତ୍ରୀ ପରିଷଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ହିଁ ସେଇ ସବୁ କ୍ଷମତା ଗୁଡ଼ିକୁ ଉପଭୋଗ କରିଥାନ୍ତି। ତେଣୁ ରାଜ୍ୟପାଳ ଯେଉଁ ସବୁ କାର୍ଯ୍ୟ ସମ୍ପାଦନ କରନ୍ତି, ତାହା ବାସ୍ତବରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ସହିତ ବିଚାର ବିମର୍ଶ କରି, ଆଲୋଚନା କରି ସବୁ କ୍ଷମତା ପ୍ରୟୋଗ କରିଥାନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନ ସମ୍ପର୍କରେ ରାଜ୍ୟପାଳଙ୍କୁ ସର୍ବଦା ଅବଗତ କରାଇଥାନ୍ତି। ତ ପ୍ରତ୍ୟେକ ଘଟଣାର ବିବରଣୀ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଦେଇଥାନ୍ତି। ନେକ୍ସଟ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭାର ନେତା ଓ ବିଧାନସଭାର ନେତା ଭାବରେ ମୁଖ୍ୟମନ୍ତ୍ରୀ ବିଧାନସଭାର ସଦସ୍ୟମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ କରନ୍ତି। ଯେତେବେଳେ ରାଜ୍ୟରେ ବିଧାନସଭା ଚାଲିଥାଏ, ସେତେବେଳେ ସେ ହେଉଛନ୍ତି ବିଧାନସଭାର ନେତା ଭାବରେ ଯେଉଁ ବିଧାନସଭାର ସଦସ୍ୟମାନେ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାରର ପ୍ରଶ୍ନ ଆସିଥାଏ, ସେ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥାନ୍ତି। ବିଧାନସଭାରେ ସେ ସରକାରଙ୍କ ନୂତନ ନୀତି ଓ ଯୋଜନା ଗୁଡ଼ିକୁ ଘୋଷଣା କରନ୍ତି। ଯଦି ସରକାର କୌଣସି ନୂଆ ଯୋଜନା ଆପଣେଇଛନ୍ତି ବା ନୂଆ ଯୋଜନା ଘୋଷଣା କରିଛନ୍ତି ବା ଲୋକମାନଙ୍କ ପାଇଁ ଲୋକ ଆଭିମୁଖୀ ଯୋଜନା ଗୁଡ଼ିକ କରିଛନ୍ତି, ତ ସେଇ ଯୋଜନା ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥାନ୍ତି। ମୁଖ୍ୟମନ୍ତ୍ରୀ ଓ ଶାସକ ଦଳ। ତ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜ ଦଳ ତଥା ଶାସକ ଦଳର ନେତା, କାରଣ ଯେଉଁ ଦଳ ଶାସନ କରିଥାଏ ତାହାର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତ ନିହାତି ଭାବରେ ସେ ଶାସକ ଦଳର ନେତା ଏବଂ ସେଇ ଦଳର ମଧ୍ୟ ମୁଖ୍ୟ ଅଟନ୍ତି। ବେଳେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ଦଳର ସଭାପତି ହୋଇଥାନ୍ତି। ତ ମନେକର ଏବେ ବିଜେଡ଼ି ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ, ବେଳେବେଳେ ଅନ୍ୟ ମଧ୍ୟ କିଏ ହୋଇପାରିବେ ବା ଅନ୍ୟ କିଏ ହୋଇଲେ ମଧ୍ୟ, କିନ୍ତୁ ଏବେ କ'ଣ ଏଠି କ'ଣ ଦେଖାଯାଇଛି ନା ବିଜେଡ଼ି ଦଳର ମୁଖ୍ୟ ହେଉଛନ୍ତି ବା ସଭାପତି ହେଉଛନ୍ତି ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଦଳର ନେତା ହୋଇପାରିବେ ଏବଂ ରାଜ୍ୟବାସୀଙ୍କର ନେତା ଏବଂ ସେ ଶାସକ ଦଳର ମଧ୍ୟ ନେତା, ଅଥବା ସର୍ବୋପରି ସମସ୍ତଙ୍କ ନେତା କହିଲେ ମଧ୍ୟ ଚଳେ। ବେଳେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଦଳର ସଭାପତି ହୋଇଥାନ୍ତି, ଏହା ଆମେ ଏବେ ଟିକେ ପୂର୍ବରୁ ଆଲୋଚନା କଲେ। ସେ ଶାସକ ଦଳର ସଦସ୍ୟମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ବିଚାର ଆଲୋଚନା କରିବା ସହିତ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ଅଥବା ଦଳ ମଧ୍ୟରେ କିପରି କନ୍ଦଳ ନ ଉପୁଜେ ବା ଦଳ ମଧ୍ୟରେ ସମସ୍ତଙ୍କ ମଧ୍ୟରେ କିଛି ମତ ପାର୍ଥକ୍ୟ ନ ଉପୁଜେ, ସେ ନେଇ ସମସ୍ତଙ୍କୁ ନେଇ ସେ ଚାଲନ୍ତି। ନତୁବା ଦଳ କ'ଣ ହେବ ନା ଦଳ ପଥଭ୍ରଷ୍ଟ ହୋଇପାରିବ ବା ଦଳରେ ମଧ୍ୟ ସମସ୍ୟା ଉପୁଜିବ। ତେଣୁ ବିଭିନ୍ନ ମନ୍ତ୍ରୀ ପରିଷଦ, ଦଳ ଥିବା ସଦସ୍ୟ ଏବଂ ପାର୍ଟି କଥା ମଧ୍ୟ ସେ ଆନ୍ତରିକ ଭାବରେ ମଧ୍ୟ ବୁଝିଥାନ୍ତି, ଅଥବା ସେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିଥାନ୍ତି। ଆଉ ଗୋଟେ କାମ ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଅନ୍ୟ ଦଳର ନେତାମାନେ ମଧ୍ୟ ସେଠି ଥାଆନ୍ତି, ତ ସେଇ ଦଳର ନେତାମାନଙ୍କର କୌଣସି ବିଷୟ ପ୍ରତି କ'ଣ ରହିଛି ବିଚାର ବିମର୍ଶ ବା କ'ଣ ରହିଛି ଅଭିବ୍ୟକ୍ତି, ସେ ସମ୍ପର୍କରେ ମଧ୍ୟ ସମନ୍ୱୟ ରକ୍ଷା କରି ବୁଝାବୁଝି କରିଥାନ୍ତି। ନେକ୍ସଟ ଦେଖିବା ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ପ୍ରଶାସନ। ରାଜ୍ୟ ସରକାର ମୁଖ୍ୟ ଶାସନକର୍ତ୍ତା ହିସାବରେ ବାସ୍ତବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ନୀତି ନିୟମ ପ୍ରଣୟନ କରିବାରେ ନେତୃତ୍ୱ ନେବା ସହିତ ସେଗୁଡ଼ିକ କିପରି ନିଷ୍ଠାର ସହିତ କାର୍ଯ୍ୟକାରୀ ହୋଇପାରିବ ସେଥିପ୍ରତି ସଜାଗ ରହିଥାନ୍ତି। ଅତଏବ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଗୁଡ଼ିକ ପ୍ରଣୟନ ହୋଇଥାଏ ଲୋକମାନଙ୍କ ପାଇଁ, ସେ ଯୋଜନା ଗୁଡ଼ିକ ସଠିକ୍ ମାର୍ଗରେ ସଠିକ୍ ଲୋକ ପାଖରେ କିପରି ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରୟାସରତ ଥାନ୍ତି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟର ଜନସାଧାରଣ ମଧ୍ୟରେ କ'ଣ ସମ୍ପର୍କ ରହିଛି ଯେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ଓ ରାଜ୍ୟର ଜନସାଧାରଣମାନଙ୍କର ପ୍ରିୟ ନେତା ଭାବରେ ରାଜ୍ୟ ତଥା ଜନତାର ସ୍ୱାର୍ଥ କୈନ୍ଦ୍ରିକ ସରକାରଙ୍କ ନିକଟରେ ଉଚିତ ଭାବରେ ଉପସ୍ଥାପିତ କରିବା ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ କାର୍ଯ୍ୟ। ଅତଏବ ଲୋକ ଯେଉଁ ରାଜ୍ୟରେ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ସାଧାରଣ ଜନତା ଅଛନ୍ତି, ସେଇ ସାଧାରଣ ଜନତାଙ୍କୁ ବିଶ୍ୱାସ ଦେବାକୁ ପଡ଼ିବ ଯେ ଆମ ସରକାର ଆପଣମାନଙ୍କ ପାଇଁ ଅଛି। ତ ଯେମିତି ନବୀନ ପଟ୍ଟନାୟକ କହୁଥିଲେ ଯେ ଆପଣମାନେ ଖୁସି ତ, that means ଏହାର ଅର୍ଥ ହେଉଛି ଯେ ରାଜ୍ୟବାସୀଙ୍କର ଖୁସିରେ ହିଁ ନେତା ଖୁସି ହେବା ଆବଶ୍ୟକ। ଅତଏବ ରାଜ୍ୟବାସୀଙ୍କର ସମସ୍ତ ଖୁସି ବା ରାଜ୍ୟବାସୀଙ୍କର ସମସ୍ତ ସମାଧାନ କରିବାରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସର୍ବୋଚ୍ଚ ନେତା ଭାବରେ ବା ଶାସନକର୍ତ୍ତା ଭାବରେ କ'ଣ ସବୁବେଳେ ପ୍ରଯତ୍ନ ରହିବା ଆବଶ୍ୟକ ବା ପ୍ରଯତ୍ନ ଥାନ୍ତି। ରାଜ୍ୟ ପାଇଁ କେନ୍ଦ୍ରୀୟ ଅନୁଦାନ ବ୍ୟବସ୍ଥା କରିଥାନ୍ତି। ଅଥବା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ବା କେନ୍ଦ୍ରର ବିଭିନ୍ନ ସଂଗଠନ ସହିତ ଯୋଗସୂତ୍ର ରକ୍ଷା କରି ରାଜ୍ୟ ପାଇଁ ଆବଶ୍ୟକ କେନ୍ଦ୍ରୀୟ ଅନୁଦାନକୁ ଆଣିବା ପାଇଁ ଯେଉଁ ସବୁ ବନ୍ଦୋବସ୍ତ କରିବା କଥା ତାହା ମୁଖ୍ୟମନ୍ତ୍ରୀ କରିଥାନ୍ତି।
ତ ଏବେ ଦେଖିବା ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କ ଭୂମିକା କ'ଣ ରହିଛି। ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର ଶାସନ ମୁଖ୍ୟ, ଏହା ଆମେ ପଢ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦର ମୁଖ୍ୟ, ରାଜ୍ୟପାଳଙ୍କର ମୁଖ୍ୟ ପରାମର୍ଶଦାତା, ରାଜ୍ୟ ବିଧାନସଭାର ନେତା ଏବଂ ସର୍ବୋପରି ଜଣେ ଜନନାୟକ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରନ୍ତି। ଅଥବା ଆମେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଯାହା ଦାୟିତ୍ୱ ଏବଂ ତାଙ୍କର କ୍ଷମତା ସେ ସମ୍ପର୍କରେ ପଢ଼ିଲେ, ଏହା ହେଉଛି ତାଙ୍କର ଗୋଟିଏ ସାରାଂଶ ବା ତାଙ୍କ ଭୂମିକାକୁ ସୂଚାଉଛି। ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ଜାତୀୟ ପତାକା ଉତ୍ତୋଳନ ଉତ୍ସବରେ ଯୋଗ ଦେଇ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥାନ୍ତି। ଅତଏବ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ପ୍ୟାରେଡ଼ରେ ପତାକା ଉତ୍ତୋଳନ କରିବା ସହିତ ରାଜ୍ୟ ସ୍ତରୀୟ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥାନ୍ତି। ତ ମୁଁ ବହୁତ ଖୁସି ଯେ ଆଜି ହେଉଛି ସ୍ୱାଧୀନତା ଦିବସ ଏବଂ ଯେତେବେଳେ ଏ ଭିଡ଼ିଓଟି ମୁଁ ରେକର୍ଡ଼ିଂ କରୁଛି, ସେତେବେଳେ ଅଗଷ୍ଟ 15 ତାରିଖ। ଆମେ ଭାରତୀୟ ଭାବରେ ସମସ୍ତେ ଖୁସି ହେବା ଦରକାର ଏବଂ ଆମେ ଯେ କେବଳ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି ତାହା ନୁହଁ, ଆମ ମାନସିକତାରେ ଥିବା କେତେକ ଅସ୍ୱାଧୀନତା ମନୋବୃତ୍ତି ବା ଆମ ମେଣ୍ଟାଲିଟିରେ ଚାଲିଥିବା କେତେକ ଅସ୍ୱାଧୀନତା ବା କଳୁଷିତ ମନୋବୃତ୍ତିରୁ ଆମେ ଯେତେବେଳେ ଛୁଟକାରା ପାଇପାରିବା ବା ଆମେ ଯେତେବେଳେ ସ୍ୱାଧୀନ ହୋଇପାରିବା, ନିହାତି ଭାବରେ ଆମର ସେଲ୍ଫ ଡେଭଲପମେଣ୍ଟ ହେବା ସହିତ ଆମ ରାଜ୍ୟ, ଆମ ଦେଶ, ସର୍ବୋପରି ପୃଥିବୀବାସୀଙ୍କର ମଧ୍ୟ ଉନ୍ନତି ହୋଇପାରିବ। ତେଣୁ ଆମ ମେଣ୍ଟାଲିଟିରେ ଚେଞ୍ଜ ଆସିଲେ ସମସ୍ତ ପ୍ରକାର ଚେଞ୍ଜ ଆସିବ। ତେଣୁ କେବଳ ଯେ ସରକାରଙ୍କୁ ସମସ୍ତ ଦାୟିତ୍ୱ ଦେଇ ଆମେ ବସିଗଲେ ହେବନି। ଆମର ମଧ୍ୟ ଦେଶ ପ୍ରତି, ଜାତି ପ୍ରତି ଏବଂ ପରିବାର ପ୍ରତି ଏବଂ ନିଜ ପ୍ରତି ମଧ୍ୟ କିଛି ଦାୟିତ୍ୱ ଅଛି। ସେ ଦାୟିତ୍ୱକୁ ଯଦି ଆମେ ସଠିକ୍ ରୂପରେ ପାଳନ କରିବା, ତେବେ ନିହାତି ଭାବରେ ଆମେ ସଫଳ ହୋଇପାରିବା। ତା ସହିତ ଆମ ଦେଶ, ଆମ ଜାତି ସମସ୍ତେ ସଫଳ ହୋଇପାରିବା। କେବଳ ସରକାରଙ୍କୁ ଆପଣମାନେ ଆକ୍ଷେପ କରନ୍ତୁନି କି ସରକାରଙ୍କର ସମସ୍ତ ଦାୟିତ୍ୱ ନାହିଁ। ସରକାର ସେ ତାଙ୍କ ଦାୟିତ୍ୱ କରିବେ। ରାଜନୀତି ତ ହେବ ହିଁ ହେବ। ତେବେ ରାଜନୀତିରେ ଆମେ କେତିକି ଅଂଶଗ୍ରହଣ କରୁଛନ୍ତି ଏବଂ ରାଜନୀତିକୁ ପରିମାର୍ଜିତ କରିବା ପାଇଁ ଆମର କ'ଣ ଭୂମିକା ରହୁଛି, ତାହା ଆମେ ନିହାତି କରିବା ଆବଶ୍ୟକ। ଯଦି ଆମେ ରାଜନୀତିକୁ ଯିବାନି, ତେବେ ଖାଲି ଯେ ବନ୍ଧ ତୁଠରେ, ଦୋକାନ ବାଟରେ, ଚା କେଟଲିରେ ଆମେ ଏସବୁ ଭାଷା କହିବା ଯେ ସରକାର ଏମିତି କରୁଛନ୍ତି, ସେମିତି କରୁଛନ୍ତି, ସେମିତି ନୁହଁ। ଆମେ କେମିତି ପରିବର୍ତ୍ତନ ହେଇପାରିବ ବା ଆମର କ'ଣ କଣ୍ଟ୍ରିବ୍ୟୁସନ୍ ରହିବ ଯେ ସେ ପରିବର୍ତ୍ତନ କରିବା ପାଇଁ ଦେଶର ଯେଉଁ ବ୍ୟବସ୍ଥା ଅଛି, ଯଦି ଆମ ବ୍ୟବସ୍ଥାଟା ଭଲ ନୁହଁ, ତା ଆମେ କିପରି ପରିବର୍ତ୍ତନ କରିପାରିବା? ଆମେ ଯେକୌଣସି ସ୍ତରରେ ଥାଆନ୍ତୁ ନା କାହିଁକି, ଆମେ ଜଣେ ଶିକ୍ଷକ ଭାବରେ ବା ଆମେ ଜଣେ ଛାତ୍ର ଭାବରେ, ଆମେ ଜଣେ ସମାଜସେବକ ଭାବରେ ବା ଆମେ ପରିବାରର ଜଣେ ସଦସ୍ୟ ଭାବରେ ବା ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବରେ ଆମେ କ'ଣ କର୍ତ୍ତବ୍ୟ କରିବା ଦରକାର, ତାହା ମଧ୍ୟ ଆମେ କରିବା ନିହାତି ଦରକାର। ଆମେ ଛେପିଲା ବେଳେ ମନେ ରଖିବା ଦରକାର ଯେ ଆମେ କେଉଁଠି ଛେପୁଛନ୍ତି। ଆମେ କୁଡ଼ା ପକାଇଲା ବେଳେ ଦରକାର ଯେ ଆମେ କେଉଁଠି କୁଡ଼ା ପକାଇବା ଉଚିତ। ତ ଟିକେ ନିଖି ଯଦି ଆମେ ଛୋଟିଆ ଛୋଟିଆ କଥାକୁ ନେଇ ଯଦି ଆମେ କନସିୟସ୍ ରହିବା, ତେବେ ଦେଶ ନିହାତି ଭାବରେ ସୁଧୁରିଯିବ। ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଲେ ଦେଶ ଆଗକୁ ବଢ଼ିବ, ସୁସ୍ଥ ହେବ ଏବଂ ଗୋଟେ ନିହାତି ଭାବରେ ଗୋଟେ ରାମରାଜ୍ୟ ଫେରିଆସିବ। ତେବେ ଏଇ ଆଶା ନେଇ ମୁଁ ଅଗଷ୍ଟ 15ର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। Happy Independence Day. ତ ଚାଲନ୍ତୁ ଦେଖିବା ଯେ ରାଜ୍ୟର ସଫଳତା ନିର୍ଭର କରେ। ତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରାଜ୍ୟର ସଫଳତା ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସଫଳତା ନିମ୍ନ ମାନେ କେତେକ ବିଷୟ ଉପରେ ନିର୍ଭର କରେ। ଆମେ ସେଗୁଡ଼ିକ ଆଲୋଚନା କରିବା ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଓ ବଳିଷ୍ଠ ନେତୃତ୍ୱ। ଯଦି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ, ଯଦି ମୁଖ୍ୟମନ୍ତ୍ରୀ ଜଣେ ଭଲ ବ୍ୟକ୍ତି ହୋଇଥିବେ, ତ ତାଙ୍କର ଯେଉଁ ନେତୃତ୍ୱ ହେବ, ସେ ନେତୃତ୍ୱ ମଧ୍ୟ ବଳିଷ୍ଠ ହେବ ଏବଂ ତାଙ୍କ ବ୍ୟକ୍ତିତ୍ୱରେ ଲୋକମାନେ ଇନଫ୍ଲୁଏନ୍ସ ହେଇକିରି। ଏବେ ମନେକର ଧରିନିଅ ପ୍ରଧାନମନ୍ତ୍ରୀ ଜଣେ ଭଲ ବ୍ୟକ୍ତିତ୍ୱ ରାଜ୍ୟ ମାନେ ଦେଶବାସୀଙ୍କ ହିସାବରେ, କାରଣ ସେ ବହୁ ମାତ୍ରାରେ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି, ତାଙ୍କୁ ଲୋକମାନେ ଦୁଇଥର ମଧ୍ୟ ନିର୍ବାଚିତ କରିଛନ୍ତି ଏବଂ ତାଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ଜନସାଧାରଣଙ୍କୁ ଅପିଲ କରନ୍ତି, ସେ ଯୋଜନା ଗୁଡ଼ିକ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦିଅନ୍ତି। ଯେପରିକି କ'ଣ ସ୍ୱଚ୍ଛ ଭାରତ ମିଶନ ହେଉ କିମ୍ବା ଫିଟ୍ ଇଣ୍ଡିଆ ହେଉ, ତ ସମସ୍ତ ଲୋକ କଣ୍ଟ୍ରିବ୍ୟୁସନ୍ କରି ଯୋଡ଼ିଲେ ଏବଂ କିଛି ସେମାନଙ୍କର ଯୋଗଦାନ କଲେ। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ତାଙ୍କର ବ୍ୟକ୍ତିତ୍ୱ ରାଜ୍ୟବାସୀଙ୍କର ଉନ୍ନତି ଏବଂ ରାଜ୍ୟବାସୀଙ୍କର ବିଶ୍ୱାସଭାଜନ ପାଇଁ ନିହାତି ଆବଶ୍ୟକ। ନେକ୍ସଟ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ନିଜ ନିଜ ଦଳର ସମର୍ଥନ ରହିବା ଦରକାର। ସରି, ଏଠି ପ୍ରିଣ୍ଟ ମିଷ୍ଟେକ୍ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ନିଜ ଦଳୀୟ ସମର୍ଥନ ରହିବା ଆବଶ୍ୟକ। ଅଥବା ଏଇଟା ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଯେକୌଣସି ମୁଖ୍ୟମନ୍ତ୍ରୀ ପାଇଁ ସେଇ ଦଳ, ତାଙ୍କେ ଯେଉଁ ଦଳରୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବା ଯେଉଁ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ତ ସେଇ ଦଳର ନେତା ହୁଅନ୍ତୁ ବା ସଦସ୍ୟ ହୁଅନ୍ତୁ ବା MLA, MP, ଯେକୌଣସି ବି ହୁଅନ୍ତୁ, ତ ତାଙ୍କ ପ୍ରତି ଆସ୍ଥା ରହିବା ଦରକାର, ସମର୍ଥନ ରହିବା ଦରକାର ନିସ୍ୱାର୍ଥପର ଭାବରେ। ତେବେ ଯାଇ ସେ ଦଳ ତିଷ୍ଠି ରହିବ, ତା ସହିତ ମଧ୍ୟ ଗୋଟେ ସ୍ଥିର ସରକାର ଗଠନ ହୋଇପାରିବ ଏବଂ ଅସ୍ଥିର ସରକାର କେବେ ମଧ୍ୟ ରାଜ୍ୟର ଉନ୍ନତି କରିପାରେ ନାହିଁ। ତେଣୁ ଯଦି ଦଳୀୟ କନ୍ଦଳ ଉପୁଜିବ, ତେବେ ସେ ତାଙ୍କର ଦଳୀୟ କନ୍ଦଳ ମୀମାଂସା କରୁ କରୁ ରାଜ୍ୟ କଥା ଭୁଲିଯିବେ। ତେଣୁ ଗୋଟେ ଯଦି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଦଳୀୟ ସମର୍ଥନ, ଯଥେଷ୍ଟ ସମର୍ଥନ ରହିଛି, ତ ସେଇ ନିର୍ଦ୍ୱନ୍ଦ୍ୱରେ, ନିଃସନ୍ଦେହରେ ଏବଂ ନିସଙ୍କୋଚରେ ସେ କ'ଣ କରିପାରିବେ ନା ରାଜ୍ୟର ସଠିକ୍ ଶାସନ ବ୍ୟବସ୍ଥା କରିପାରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଦଳୀୟ ସମର୍ଥନ ରହିବା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ପ୍ରକ୍ରିୟା ଦେଖିବା।
ସରି, ଏଠି ଭୁଲ ଗୋଟେ ରହିଯାଇଛି। ତ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରାଜନୈତିକ ସମୀକରଣ ଓ ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା। ତ ଗୋଟେ କେନ୍ଦ୍ର ରାଜ୍ୟ ମଧ୍ୟରେ ରାଜନୈତିକ ସମୀକରଣ, ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ପ୍ରକ୍ରିୟା, ଅଥବା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ'ଣ ସମ୍ପର୍କ ଧରି ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ରହିଛି ଏବଂ ରାଜ୍ୟରେ ବିଜେଡ଼ି ସରକାର ରହିଛି। ତ ବିଜେପି ଓ ବିଜେଡ଼ି ସେଟା ହେଉଛି ଦଳୀୟ ମାମଲା। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ନରେନ୍ଦ୍ର ମୋଦିଙ୍କର ଯଦି ଭଲ ସମ୍ପର୍କ ରହେ, ତେବେ କେନ୍ଦ୍ରରୁ ଆସୁଥିବା ଅନୁଦାନ ଗୁଡ଼ିକ ବା ଯୋଜନା ଗୁଡ଼ିକ ରାଜ୍ୟରେ ସଠିକ୍ ଭାବରେ ପରିଚାଳନା ହୋଇପାରିବ। ତେଣୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ରାଜନୈତିକ ସମ୍ପର୍କ ରହିଛି, ତାହା ଉତ୍ତମ ସମ୍ପର୍କ ହେବା ଆବଶ୍ୟକ। ତେବେ ଯାଇ କେନ୍ଦ୍ରରେ ଯେଉଁ ଅନୁଦାନ ଆସିବ, ସଠିକ୍ ଅନୁଦାନ ଆସିବ ଏବଂ କେନ୍ଦ୍ରୀୟ ବ୍ୟବସ୍ଥା ଗୁଡ଼ିକ ଆମ ରାଜ୍ୟରେ ସଠିକ୍ ଭାବରେ ଲାଗୁ ହୋଇପାରିବ ଏବଂ ତା'ର 100% ସଫଳତା ଆମମାନଙ୍କୁ ମିଳିବ ବା ଜନସାଧାରଣଙ୍କୁ ମିଳିବ। ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା, ଅଥବା ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ କେତେ ମାତ୍ରାରେ ଇନଫ୍ଲୁଏନ୍ସ କରିପାରନ୍ତି ବା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ରହିଛି, ତାହା ସମଗ୍ର ଦେଶରେ କେତେ ମାତ୍ରାରେ ପ୍ରଚଳିତ ବା କେତେ ଇନଫ୍ଲୁଏନ୍ସ କରୁଛି ବା ଲୋକମାନଙ୍କୁ କେତେ ପ୍ରଭାବିତ କରୁଛି, ତାହା ମଧ୍ୟ ରାଜ୍ୟର ଉନ୍ନତି ପାଇଁ ବହୁତ ଆବଶ୍ୟକ। ତେଣୁ ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ମଧ୍ୟ କେତେ ଦୂର ରହୁଛି ବା ସେ ବିଶ୍ୱ ନେତାଙ୍କ ସହିତ ବା ନ୍ୟାସନାଲ୍ ନେତାଙ୍କ ସହିତ, ଇଣ୍ଟରନ୍ୟାସନାଲ୍ ନେତାଙ୍କ ସହିତ କେତିକି ମାତ୍ରାରେ ନିଜକୁ ଜଡ଼ିତ କରି ରଖୁଛନ୍ତି ଏବଂ ନିଜ ରାଜ୍ୟର ସମସ୍ୟା କେନ୍ଦ୍ରରେ କେଉଁଭଳି ଭାବରେ ପ୍ରେଜେଣ୍ଟେସନ୍ କରୁଛନ୍ତି, ତାହା ଆମ ରାଜ୍ୟର ଉନ୍ନତି ପାଇଁ ମଧ୍ୟ ନିତାନ୍ତ ଆବଶ୍ୟକ। ଆଶା କରେ ଏଇ ଭିଡ଼ିଓରେ ଆପଣମାନେ ମନ୍ତ୍ରୀ ପରିଷଦ ଓ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଧାରଣା ପାଇସାରିଥିବେ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ ବା ମୁଁ ପଢ଼ାଇବାରେ ମଧ୍ୟ ଯଦି କୌଣସିଟାରେ ଯଦି ଭୁଲ ଥାଏ, ତେବେ କମେଣ୍ଟ ବକ୍ସରେ ଆପଣମାନେ ଲେଖିବେ। ଆପଣଙ୍କ ଡାଉଟ୍ କ୍ଲିୟର ହେବା ସହିତ ମୋର ମଧ୍ୟ ଡାଉଟ୍ ମଧ୍ୟ କ୍ଲିୟର ହେବ ଏବଂ ଆମେ ମିଶିକି ଶିଖିବା। ତ no one is perfect in this world. କିଏ ମଧ୍ୟ ଏ ଦୁନିଆରେ ପରଫେକ୍ଟ ନୁହନ୍ତି। ଆପଣଙ୍କର ଭୁଲ ହୋଇପାରେ ବା ମୋର ବି ଭୁଲ ହୋଇପାରେ। ତେଣୁ ଆପଣମାନେ ମୋତେ ନିହାତି ସଚେତନ କରିବେ। ଏହି ଆଶା ସହିତ ଏଇ ଭିଡ଼ିଓରେ ଏତିକି। ଆଗାମୀ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ।